ମହାମାରୀ କରୋନାକୁ ନେଇ ସମଗ୍ର ଦେଶ ତଥା ରାଜ୍ୟର ପ୍ରତ୍ୟେକ ଗାଁ ଗଣ୍ଡାରେ ଭୟ ସହ ଆତଙ୍କର ବାତାବରଣ ସୃଷ୍ଟି ହୋଇଥିବା ବେଳେ କିଛି ମୁଷ୍ଟିମେୟ ଲୋକ ଏହାକୁ ନେଇ ଗୁଜବ ସୃଷ୍ଟି କରି ରାଇଘର ପୋଲିସ ହାତରେ ଗିରଫ ହୋଇଥିବାର ଜଣାପଡ଼ିଛି। ଏପରି ସ୍ପର୍ଶକାତର ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ସୀମାନ୍ତବର୍ତ୍ତୀ ରାଇଘର ବ୍ଲକ ଭାରସୁଣ୍ଡି ଡିଏନ୍କେ ଗ୍ରାମରେ। ରାଇଘର ଭାରପ୍ରାପ୍ତ ଥାନା ଅଧିକାରୀ ସରିତା ମହାପାତ୍ରଙ୍କ ସୂଚନା ଅନୁଯାୟୀ, ଗତ 17 ତାରିଖରେ ଭାରସୁଣ୍ଡି ଡିଏନ୍କେ ଗ୍ରାମର ରବି ହାଲଦାରଙ୍କ ପୁଅ ମିଥୁନ ହାଲଦାର ଗ୍ରାମରେ ଥିବା ଏକ ଖାସି ମାଂସ ଦୋକାନ ମଧ୍ୟରେ କଟାଯାଇଥିବା ଖାସିରେ କରୋନା ଭାଇରସର ଜୀବାଣୁର ସଂକେତ ଥିବା କଥା କହିବା ସହ ଖାସି ମାଂସ ପ୍ରତି ସାବଧାନ ଏବଂ ମାଂସ ନ ଖାଇବାକୁ ପ୍ରବର୍ତ୍ତାଇବା ସହ ଏହାର ଭିଡ଼ିଓ ଉତ୍ତୋଳନ କରି ସାମାଜିକ ଗଣମାଧ୍ୟମରେ ପ୍ରଚାର ଏବଂ ପ୍ରସାରଣ କରିଥିଲେ। ଉକ୍ତ ଭାଇରାଲ ଭିଡ଼ିଓକୁ ଥାନା ଅଧିକାରୀ 18 ତାରିଖ ରାତିରେ ଦେଖି ତ୍ୱରିତ ପଦକ୍ଷେପ ନେବା ସ୍ୱରୂପ ଯୁବକ ଜଣଙ୍କୁ ଥାନାକୁ ଆଣି କେସ୍ ନମ୍ବର 40/20ରେ ଘଟଣାର ତଦନ୍ତ କରି 153A, 188, 504, 505 I B, 507 ଆଇପିସିରେ ଗିରଫ କରିଥିବାର ସୂଚନା ଦେଇଛନ୍ତି। ଯୁବକଙ୍କ ଗିରଫରେ ସାମାଜିକ ଗଣମାଧ୍ୟମରେ ଯେଉଁ ବ୍ୟକ୍ତିବିଶେଷ ବିଭିନ୍ନ ପ୍ରକାର ବିଭ୍ରାନ୍ତି କରି ତଥ୍ୟ ପୋଷ୍ଟ କରୁଛନ୍ତି, ସେମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହେବା ସହ ବୁଦ୍ଧିଜୀବୀ ମହଲରେ ପୋଲିସ ପ୍ରଶାସନର ତ୍ୱରିତ ପଦକ୍ଷେପ ଗ୍ରହଣକୁ ନେଇ ପ୍ରଶଂସା କରାଯାଇଛି। ନବରଙ୍ଗପୁର ଦୁର୍ଗାମଲ୍ଲୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।